Hi, this is Shreyan. Blessed feel କରୁଛି କାଦମ୍ବିନୀର କଭର ପେଜ୍ ଆଗାମୀ କଭର ପେଜ୍ରେ ଆସିବା ପାଇଁ। ଆଣ୍ଡ ମୁଁ ଯେତେବେଳେ ବି ଦେଖେ ସବୁ ଆକ୍ଟର, ଆକ୍ଟ୍ରେସ୍ ବା କିଛି ପଲିଟିସିଆନ୍ ଯେଉଁମାନେ ଲାଇମ୍ ଲାଇଟ୍ରେ ଥାଆନ୍ତି, ତାଙ୍କ ଯେତେବେଳେ ପିକ୍ଚର ମୁଁ ଯେତେବେଳେ କଭର ପେଜ୍ରେ ଦେଖେ, ମୁଁ ବହୁତ ଖୁସି ଥାଏ। ଆଣ୍ଡ ମୁଁ ଫିଲ୍ କରେ କି ମୁଁ ବି କେବେ ଆସିବି, କାରଣ ମୋ ବାପା ଜଣେ ରାଇଟର। ଆଣ୍ଡ ବାପାଙ୍କ ପ୍ରତି ଯେଉଁ ଦେଖିଛି, ମୁଁ ଯେତିକି ବୋଧେ ସ୍କୁଲିଂ ବା ଇଞ୍ଜିନିୟରିଂ ଲାଇଫ୍ରେ ଯଦି ପାଠ ପଢ଼ିନଥିବି, ଯେତିକି ଟାଇମ୍ ଦେଇନଥିବି, ମୁଁ ଫିଲ୍ କରେ କି ବାପା ଅଧିକ ସମୟ ବୁକ୍ସ ପଢ଼ନ୍ତି। ବାପା ସବୁବେଳେ କୁହନ୍ତି କାଦମ୍ବିନୀ ମ୍ୟାଗାଜିନ୍ ଏମିତି ଗୋଟେ ମ୍ୟାଗାଜିନ୍ ଯାହାକି ସମସ୍ତଙ୍କ ପାଇଁ, କେବଳ ଓଡ଼ିଶାରୁ ନୁହେଁ, ଇଣ୍ଡିଆରୁ ନୁହେଁ, ଅଲ୍ ଓଭର୍ ଦି ୱାର୍ଲଡ଼ରେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରାହେଇଛି।
ହାଏ, ମୁଁ ଅନୁରାଗ ପଣ୍ଡା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ଛୋଟବେଳୁ ବଢ଼ିଥିଲା ବେଳେ ମାନେ ମୁଁ ଦେଖି ଆସିଛି କାଦମ୍ବିନୀକୁ ଗ୍ରୋ କରିବା ବି ଆମ ସହିତ। ମାନେ I am 25 years old and Kadambini is also has grown with us, and I'm proud to say that Odisha, it's, I mean, the biggest regional magazine ପୁରା ଇଣ୍ଡିଆରେ, ନା କେବଳ ଓଡ଼ିଶାରେ ବଟ୍ ଇଣ୍ଡିଆରେ, and ସେଥିରେ ଫିଚର ହେବାକୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି। It's a dream come true.
ମୁଁ ଶୈଲେନ୍ଦ୍ର ସାମନ୍ତରାୟ। କଭର ପେଜ୍ରେ ଆସିବା ମୋ ପାଇଁ ଗୋଟେ ବହୁତ ବଡ଼ ଡ୍ରିମ୍ ବି ଥିଲା କି ଘରେ ନେଇକି ଦେଖେଇବି ଆଟଲିଷ୍ଟ କି ବାବା ମାମାଙ୍କୁ କି this is your guy ଯିଏକି ଆସିଛି କଭର ପେଜ୍ରେ। And a huge token of thanks to Iti ma'am for providing us this platform. ଆଉ ସମସ୍ତେ ଜାଣିଛନ୍ତି, like as it is already been said, କି କାଦମ୍ବିନୀର ଜର୍ଣ୍ଣି ବହୁତ ପୂର୍ବରୁ ଥିଲା, ଅବିକା ଅଛି ଆଣ୍ଡ ଆଗକୁ ବି ଚାଲିକି ରହିବ। ଆଣ୍ଡ ଆମେମାନେ ବ୍ଲେସ୍ଡ ଅଛୁ କି ସେଇଥର ସେଇ ଜର୍ଣ୍ଣିର ଗୋଟେ ପାର୍ଟ ହେଇପାରୁଛୁ। ଇଣ୍ଟରନ୍ୟାସନାଲ ମେନ୍ସ ଡେ ଆପଣମାନେ ସମସ୍ତେ ଜାଣିଛନ୍ତି କି ନଭେମ୍ବରରେ ହିଁ ଅଛି। ଆଣ୍ଡ ଇତି ମ୍ୟାମ୍ଙ୍କର ବ୍ଲେସିଂସ୍ ପାଇକି ଆମେମାନେ we got the opportunity କି ମେନ୍ସ ଡେରେ ହିଁ ଆମେ ଫିଚର୍ ହେଉଛୁ କାଦମ୍ବିନୀର କଭର ପେଜ୍ରେ, and that's a huge thing. And I think ମୋ ହିସାବରେ ମୁଁ ଅବିକା କହିବି କି ମୋ ପାଇଁ ସବୁଠାରୁ ବଡ଼ responsibility towards my surrounding is କି as a male, as a man, ମୁଁ ମୋ ମାଆଙ୍କୁ ହେଲ୍ପ କରେ ତାଙ୍କ ଘର କାମରେ, ହାଉସ୍ ହୋଲ୍ଡ ୱାର୍କରେ ଯେତିକି ବି ଟାଇମ୍ ମିଳୁ, because ସେଇଟା ଗୋଟେ ଖାଲି ଫିମେଲ୍ ସେଣ୍ଟ୍ରିକ୍ ଜବ୍ ନୁହେଁ। ଯେତେବେଳେ ଆମମାନଙ୍କୁ ଟାଇମ୍ ମିଳୁଛି, ଲାଇକ୍ ଆମ ଜେନେରେସନ୍ର ପିଲାମାନେ ତାଙ୍କ ମଦରଙ୍କୁ ଘର କାମରେ ହେଲ୍ପ କରନ୍ତୁ।
ଆମେ ସବୁବେଳେ ମ୍ୟାନ୍ ସବୁବେଳେ ହାଇ ଲେଭେଲରେ ଥାଆନ୍ତି, ରେସ୍ପନ୍ସିବିଲିଟି ଅଧିକ ଥାଏ, ଫ୍ୟାମିଲି ପ୍ରତି ଥାଏ, ମା ପ୍ରତି ଥାଏ, ଭଉଣୀ ପ୍ରତି ଥାଏ, ଏଣ୍ଟାୟାର ଫ୍ୟାମିଲି ଗୋଟେ ପୁରୁଷ ଉପରେ ଡିପେଣ୍ଡ କରେ। କିନ୍ତୁ ଏବେକା ଜେନେରେସନ୍, ଏବେକା ଟାଇମ୍ ବି ଚେଞ୍ଜ ହେଇଯାଇଛି। ଏଭ୍ରି ୱାନ୍ is equal. ସମସ୍ତେ ଚାହାନ୍ତି ଆମେ ପୁରୁଷ ଯାହା କରୁଥିଲେ ମହିଳାମାନେ ବି ସେୟା କରିବେ।
ପୁରୁଷମାନଙ୍କୁ ବହୁତ ହି ଅଧିକା ଅପରଚ୍ୟୁନିଟିଜ୍ ମିଳେ to take care and stand for something. Let's say ଆମେ ଷ୍ଟାର୍ଟ କରିପାରିବା from little kind gestures. Let's say if you're traveling public transport ରେ, most of the time ସେମିତି ଥାଏ କି ଯୋଉ ସିନିୟର ସିଟିଜେନ୍ ମାନଙ୍କର କି ୱୁମେନ୍ ମାନଙ୍କର ଯୋଉ ରିଜର୍ଭ ସିଟ୍ସ ଥାଏ, ସେଥିରେ ବି sometimes don't do that. And I think socially ବହୁତ ସାରା କଜେସ୍ ଅଛି and be invested in social causes, ଯେତେ ମାଇନ୍ୟୁଟ୍ ହଉ କି ଯେତେ ବଡ଼, but be aware of it. ଆଉ ଯେତିକି କରିପାରିବେ ଆପଣ କରନ୍ତୁ and definitely stand and take a lead and set an example.
କାଦମ୍ବିନୀ, ପ୍ରିୟ ପାରିବାରିକ ବନ୍ଧନ
ଆମର
ଆପଣମାନଙ୍କର, ଆମ ସମସ୍ତଙ୍କର।
ଆମ ସମସ୍ତଙ୍କର।